53 ବର୍ଷରେ ତେନ୍ଦୁଲକର। ଆଜି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ 53ତମ ଜନ୍ମଦିନ। 1973 ମସିହା ଆଜିର ଦିନରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ମାଷ୍ଟର ବ୍ଲାଷ୍ଟର। ସଚିନଙ୍କୁ ବିଶ୍ୱ କ୍ରିକେଟର ସବୁଠାରୁ ଶ୍ରେଷ୍ଠ ବ୍ୟାଟର ଏବଂ ଭାରତରେ କ୍ରିକେଟର ଭଗବାନ ଭାବେ ସମ୍ମାନିତ କରାଯାଇଥାଏ। ସେ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି ଯିଏ ଅନ୍ତର୍ଜାତୀୟ କ୍ରିକେଟରେ ଉଭୟ ଟେଷ୍ଟ ଏବଂ ଦିନିକିଆରେ 100ଟି ଶତକ ହାସଲ କରିଛନ୍ତି। ସଚିନଙ୍କ ନାମରେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ର ରେକର୍ଡ ରହିଛି। ସେ ଟେଷ୍ଟରେ 15,921 ରନ୍ ଏବଂ ଦିନିକିଆରେ 18,426 ରନ୍ ସଂଗ୍ରହ କରିଛନ୍ତି। 2010 ମସିହାରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ସେ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ ପୁରୁଷ ଖେଳାଳି ଭାବେ ଦ୍ୱିଶତକ ହାସଲ କରିଥିଲେ। ମାତ୍ର 16 ବର୍ଷ ବୟସରେ 1989 ମସିହାରେ ପାକିସ୍ତାନ ବିରୁଦ୍ଧରେ ନିଜର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ସଚିନ ତେନ୍ଦୁଲକର। ଭାରତ ପାଇଁ ଲଗାତାର 6ଟି ବିଶ୍ୱକପ୍ ଖେଳିଛନ୍ତି ଏବଂ 2011ରେ ତାଙ୍କର ବିଶ୍ୱକପ୍ ଜିତିବା ସ୍ୱପ୍ନ ପୂରଣ ହୋଇଥିଲା। ପ୍ରଥମ ଖେଳାଳି ଏବଂ ସର୍ବକନିଷ୍ଠ ବ୍ୟକ୍ତି ଭାବେ ସଚିନ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ ହୋଇଛନ୍ତି। ଜଣେ କ୍ରୀଡ଼ାବିତ୍ ଭାବେ ସେ ପ୍ରଥମେ ଭାରତୀୟ ସଂସଦର ଉଚ୍ଚ ସଦନ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ସଚିନଙ୍କ କମ୍ ଉଚ୍ଚତା ଏବଂ ବିଶ୍ୱସ୍ତରୀୟ ବ୍ୟାଟିଂ ଶୈଳୀ ପାଇଁ ତାଙ୍କୁ ବିଶ୍ୱବ୍ୟାପୀ ଲିଟିଲ୍ ମାଷ୍ଟର ଏବଂ ମାଷ୍ଟର ବ୍ଲାଷ୍ଟର ବୋଲି କୁହାଯାଇଥାଏ। 2013 ନଭେମ୍ବର 16ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳି କ୍ରିକେଟରୁ ବିଦାୟ ନେଇଥିଲେ।